ଦେଖନ୍ତୁ ଆଜ୍ଞା, ଯେତେବେଳେ କୌଣସି ଏକ ସଂସ୍କାର ସମାଜରେ ଆସେ ବା ଗୋଟେ ପରିବର୍ତ୍ତନର ଗୋଟେ ଦିଗ ଆରମ୍ଭ ହୁଏ, ସେ ସମୟରେ କିଛି ପରମ୍ପରାବାଦୀ ଯେଉଁମାନେ ତାକୁ ଫଲୋ କରିକି ଆସନ୍ତି ବା ତାକୁ ଅନୁସରଣ କରନ୍ତି, ସେମାନେ ତ ବିରୋଧ କରନ୍ତି। ବିରୋଧ କରିବା ସ୍ୱାଭାବିକ କଥା। କିନ୍ତୁ ସମାଜ ସବୁବେଳେ ପରିବର୍ତ୍ତନଶୀଳ, ସବୁବେଳେ ସମାଜ ପରିବର୍ତ୍ତନଶୀଳ ହେଇଛି। ତେଣୁ ଧୀରେ ଧୀରେ ଆସ୍ତେ ଆସ୍ତେ ଏଇ ଯେଉଁ ପରିବର୍ତ୍ତନକୁ ଆଗକୁ ଯୁବପିଢ଼ିମାନେ ମଧ୍ୟ ଆଗକୁ ଆସି ଧୀରେ ଧୀରେ ସେ ସମାଜର ପରିବର୍ତ୍ତନକୁ ନେବାକୁ ଚାହୁଁଛନ୍ତି। ତେଣୁ କିଏ କ'ଣ ଖାଇଲା, କିଏ କ'ଣ ନ ଖାଇଲା, ଆଜି ଏ ସମାଜରେ ଏଇଟା ଗୁରୁତ୍ୱ ବହନ କରୁନି। ଗୁରୁତ୍ୱ ବହନ କରୁଛି ଆପଣଙ୍କ ଇଚ୍ଛା କ'ଣ, ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, ଯାହା ବି ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ। ତେଣୁକରି କାହାର ଇଚ୍ଛା ହେଲା କିଏ ଖାଇଲା, କିଏ ନ ଖାଇଲା। ପରମ୍ପରାବାଦୀମାନେ ଅଛନ୍ତି, ତାଙ୍କ ପରମ୍ପରାକୁ ସେ ଗ୍ରହଣ କରନ୍ତୁ, ତାଙ୍କ ପରମ୍ପରାକୁ ମାନନ୍ତୁ। ସେମାନେ ତାର ବିଧି ବ୍ୟବସ୍ଥା ଅଛି, ସେ ତାଙ୍କୁ ଗ୍ରହଣ କରନ୍ତୁ। କିନ୍ତୁ ଯେଉଁମାନେ ଚାହୁଁନାହାନ୍ତି କରିବା ପାଇଁକି, ସେମାନଙ୍କୁ ବାଧ୍ୟ କରନ୍ତୁ ନାହିଁ। କାରଣ ସମ୍ବିଧାନ ଆମକୁ ହକ ଅଧିକାର ଦେଇଛି, ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି, ଆପଣ କ'ଣ ଖାଇବେ, କ'ଣ ପିନ୍ଧିବେ, କେଉଁ ବିଚାରଧାରାକୁ ଗ୍ରହଣ କରିବେ, ତାହା ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତିଗତ ଅଧିକାର ଏବଂ ସାମ୍ବିଧାନିକ ଅଧିକାର। ମୁଁ ସେଇ କଥା କହିଲିନି କି, ଜଷ୍ଟ ଦେଖନ୍ତୁ, ଯଦି ଗୋଟେ ପରିବର୍ତ୍ତନ ସିନା ଆସୁଛି, ପରିବର୍ତ୍ତନ ହେଲା ମାନେ କିଛି ଲୋକ ଯେଉଁ ପ୍ରଥା ପରମ୍ପରାକୁ ମାନି ଆସୁଥିଲେ, ସେମାନେ ନିଶ୍ଚିତ ରୂପେ ବିରୋଧ କରୁଛନ୍ତି। କିନ୍ତୁ ଆମେ ବି ତାଙ୍କ ବିରୋଧକୁ ଗ୍ରହଣ କରୁଛୁ, ତାଙ୍କ ବିରୋଧକୁ, ତାଙ୍କ କ୍ରିଟିସିଜମକୁ ଆମେ ଗ୍ରହଣ କରୁଛୁ। କିନ୍ତୁ ସେଇଟା ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ହେବାର ଦରକାର ଅଛି। କିନ୍ତୁ କାହାକୁ ଗାଳି ଦେବା, କାହା ମା ଭଉଣୀକି ନେଇକି ଟ୍ରୋଲ୍ କରିବା, କାହାକୁ ଖରାପ ଭାଷାରେ କହିବା, କାହାକୁ ଧମକ ଚମକ ଦେବା, ଏଇଟା ସାମ୍ବିଧାନିକ ଭିତରେ ଠିକ୍ ଲାଗୁନି କି ସୁସ୍ଥ ଗଣତନ୍ତ୍ର ପାଇଁ ଇଏ ଆଦୌ ଗ୍ରହଣୀୟ ନୁହଁ। ଆଉ ନିଶ୍ଚିତ ରୂପେ କିଛି ଗଣମାଧ୍ୟମରେ ମଧ୍ୟ ଆମକୁ ଟ୍ରୋଲ୍ ହେବାର ଶିକାର ହେବାକୁ ପଡ଼ୁଛି ଏବଂ ବିଭିନ୍ନ ପ୍ରକାରରେ ଖରାପ ଭାଷାରେ, ଅଶାଳୀନ ଭାଷାରେ ଏବଂ ଅଭଦ୍ର ଭାଷାରେ ଆମକୁ ଗାଳି ଗୁଲଜ କରୁଛନ୍ତି ଆଉ ଆମକୁ ଖରାପ ଖରାପ ଭାଷା କହୁଛନ୍ତି ଏବଂ ଅବଶ୍ୟ କେହି ମାରିବା ଧରିବା ପାଇଁ ଧମକ ଚମକ ଦେଇନାହାନ୍ତି। କିନ୍ତୁ କଥା ହେଉଛି, ଆପଣଙ୍କର ବିରୋଧ କରିବାର ଅଧିକାର ଅଛି, ସମାଲୋଚନା କରିବାର ଅଧିକାର ଅଛି। ଆପଣ କରିବେ, କରନ୍ତୁ, ଆମେ ତ ତାକୁ ସ୍ୱାଗତ କରୁଛୁ। କିନ୍ତୁ କାହାକୁ ଧମକ ଚମକ ଦେଇକରି, କାହାକୁ ମାରିବା ଧରିବା କରିକିରି, କାହା ମା ଭଉଣୀକି ଗାଳି ଗୁଲଜ କରିକିରି ଏସବୁ କରିବାଟା ଆଦୌ ଠିକ୍ ନୁହଁ। ନିଶ୍ଚିତ ରୂପେ ଆଜ୍ଞା, ବିଜ୍ଞାନର ସବୁବେଳେ ଜୟ ହେଇଛି, ଆଗକୁ ମଧ୍ୟ ବିଜ୍ଞାନର ଜୟ ହେବ। ଆପଣ ଯେଉଁ କ୍ୟାମେରା ଧରିଛନ୍ତି, ଭାଇମାନେ ଯେଉଁ ଗାଡ଼ି ଚଲାଉଛନ୍ତି, ଆପଣ ଯେଉଁ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ଆମେ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ, ତା ତ ହେଉଛି ବିଜ୍ଞାନର ଆବିଷ୍କାର। ସମସ୍ତେ ତାକୁ ତ ଗ୍ରହଣ କରିବେ ନା। ତେଣୁ ଠିକ୍ ଅଛି, ପରମ୍ପରାବାଦୀମାନେ ଯଦି ଚାହୁଁଛନ୍ତି ତାଙ୍କ ପରମ୍ପରା ସେ ରଖନ୍ତୁ, ଆମର କିଛି ଅସୁବିଧା, ଆମେ ତ ସ୍ୱାଗତ କରିବୁ। କାହାର ଧାର୍ମିକ ଭାବନାକୁ ଆମେ ଆଘାତ ଦେଉନୁ, କାହାର ଧାର୍ମିକ ଭାବକୁ ଆମେ କୁଠାରଘାତ କରୁନୁ। ସମ୍ବିଧାନ ଆମକୁ ଏ ହକ ଅଧିକାର ଦେଇନାହିଁ। ସମ୍ବିଧାନ ଦେଇଛି ଆପଣ ପ୍ରତ୍ୟେକ ଧର୍ମକୁ ଗ୍ରହଣ କରନ୍ତୁ କି ନ କରନ୍ତୁ, କିନ୍ତୁ କୌଣସି ଧର୍ମକୁ ଆପଣ ଅଗ୍ରାହ୍ୟ ମାନେ କୁଠାରଘାତ କରିପାରିବେନି ବା ସମାଲୋଚନା କରିପାରିବେନି। ସେଇଟା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବ୍ୟକ୍ତିଗତ ଅଧିକାର।